ଚିନ୍ତା ବଢ଼ାଇଲା ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଜୁନ୍ରୁ ସେପ୍ଟେମ୍ବର ସ୍ୱାଭାବିକଠାରୁ କମ୍ ବର୍ଷା ହେବା ନେଇ ଆଇଏମ୍ଡିର ସୂଚନା। ମୋଟ 90% ବର୍ଷା ହେବ କହିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଜୁନ୍ ମାସରେ ମୌସୁମୀ ଆସିଲେ ବି ହେବ ନାହିଁ ଭଲ ବର୍ଷା। ଏବେ ଟ୍ରାନଜିଟ୍ ଷ୍ଟେଜ୍ରେ ଏଲିନୋ। ଜୁନ୍ରୁ ନ୍ୟୁଟ୍ରାଲ ଏବଂ ଜୁଲାଇରେ ହେବ ଆକ୍ଟିଭ। ଭାରତୀୟ ପାଣିପାଗ ବିଭାଗ କହିଲା, ଏ ବର୍ଷ ଅଧିକ ଦିନ ରହିବ ଗ୍ରୀଷ୍ମ ପ୍ରବାହ। ଜୁନ୍ରେ ବର୍ଷା ବଦଳରେ କଲବଲ କରିବ ହିଟ୍ ୱେଭ୍। ସେପଟେ ପ୍ରଶାନ୍ତ ମହାସାଗରରେ ସୁପର ଏଲିନୋର ପ୍ରାରମ୍ଭିକ ସଂକେତ ପାଇଲା ନାସା। ପଶ୍ଚିମବଙ୍ଗରୁ ତଡ଼ା ଖାଉଛନ୍ତି ବାଂଲାଦେଶୀ। ଓଡ଼ିଶା ଭିତରକୁ ପଶି ଆସିବାର ସମ୍ଭାବନା। ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ସୀମାରେ କଡ଼ା ପହରା। ସମୁଦ୍ରରେ ଡ୍ରୋନ୍ ଏବଂ ସ୍ପିଡ ବୋଟ୍ ଧରି ପୋଲିସର ଘନ ଘନ ପାଟ୍ରୋଲିଂ। ଡିଜିପି କହିଲେ, ବେଆଇନ ବାଂଲାଦେଶୀଙ୍କୁ ଚିହ୍ନଟ ଚାଲିଛି। ଦେବାଶିଷ ସାମନ୍ତରାୟଙ୍କୁ ନେଇ ପଞ୍ଚାୟତ ନିର୍ବାଚନର ବଡ଼ ପ୍ଲାନ୍ କରିଛି କି ଭାରତୀୟ ଜନତା ପାର୍ଟି? ମେଳି କରିଥିବା ବିଜେଡି ଯୁବ ନେତାଙ୍କ ଗତିବିଧି ଉପରେ ନଜର। ସେପଟେ କଟକ ଘରେ ଭେଟିଲେ ଶତାଧିକ ସଂଖ୍ୟାଲଘୁ ସମର୍ଥକ ଓ ବିଜେଡି ଲିଗାଲ ସେଲ୍ ସଦସ୍ୟ। କର୍ପୋରେଟରମାନଙ୍କୁ ଟାଣିବା ନେଇ ଚର୍ଚ୍ଚା। ଥାନା ହାଜତରେ ଯୁବକଙ୍କୁ ନିର୍ଯାତନା ମାମଲାରେ ତାତିଲେ ଲୋକେ। କଟକ ବାରଙ୍ଗରେ 3 ଘଣ୍ଟା ଧରି ରାସ୍ତାରୋକ। ଡିସିପି କହିଲେ, ରାକେଶକୁ ଦିଆଯାଇ ନାହିଁ ଥାର୍ଡ ଡିଗ୍ରୀ। ଶବ ଚିହ୍ନଟ ପାଇଁ ଥାନାକୁ ଡକାଯାଇଥିଲା। 24 ଘଣ୍ଟା ଭିତରେ ଛାଡ଼ି ଦିଆଯାଇଛି। ଏବଂ ନିଟ୍ ପ୍ରଶ୍ନପତ୍ର ପ୍ରଘଟ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ସୂଚନା। କହିଲେ, କେଳେଙ୍କାରୀରେ ଯିଏ ବି ସମ୍ପୃକ୍ତ କାହାରିକୁ ଛଡ଼ାଯିବନି। ଆଗକୁ ସ୍ୱଚ୍ଛତାର ସହ ନିଟ୍ ପ୍ରବେଶିକା ନେଇ ଦାୟିତ୍ୱ ମୁଣ୍ଡାଇଲେ ଧର୍ମେନ୍ଦ୍ର।